ହାଏ ସାଙ୍ଗମାନେ, ପୁଣି ଥରେ MTC Infotech Odia ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିନେବା କେତୋଟି କିସ୍ତି ଆସିଛି ଆପଣଙ୍କ PM କିଷାନରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲ କ୍ରୋମ୍ରେ ଲେଖିଦିଅନ୍ତୁ PM କିଷାନ ଲେଖି ସର୍ଚ୍ଚ କରିନିଅନ୍ତୁ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଡାହାଣ ପଟରେ ଲେଖାଯାଇଥିବା ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ ନମ୍ବର ମାଗୁଛି। ଆପଣ କେମିତି ରେଜିଷ୍ଟ୍ରେସନ୍ ନମ୍ବରଟି ଜାଣିବେ? ଏଇଠାରେ କ୍ଲିକ୍ କରନ୍ତୁ, ନୋ your registration number. ଏଠାରେ PM କିଷାନରେ ରେଜିଷ୍ଟ୍ରେସନ୍ କରିଥିବା ମୋବାଇଲ ନମ୍ବରଟିକୁ ଏଣ୍ଟର କରିନିଅନ୍ତୁ ଏବଂ କ୍ୟାପଚାଟି ଫିଲ୍ଅପ୍ କରି ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିଛି। ତାକୁ ଏଣ୍ଟର କରିଦେଇ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଶୋ କରୁଛି। ଆପଣ ତାକୁ କପି କରିନିଅନ୍ତୁ କିମ୍ବା ଲେଖି ରଖିଦିଅନ୍ତୁ। କପି କରିସାରିଲା ପରେ ଆପଣ ପୁନଶ୍ଚ ହୋମ୍ ବଟନ୍କୁ ଯାଇ ହୋମ୍ ବଟନ୍ରେ କ୍ଲିକ୍ କରି ପୁଣି ଥରେ ସେଇ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଚୁଜ୍ କରି କପି କରିଥିବା ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପେଷ୍ଟ କରିଦିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କରି ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ସବୁକିଛି ଷ୍ଟାଟସ୍ ଏଠାରେ ଶୋ କରୁଛି। ଆପଣ କେଉଁ ମାସ କେଉଁ ଡେଟ୍ରେ କେତୋଟି ଲେଖାଏଁ କିସ୍ତି ପାଇଛନ୍ତି, କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ଆପଣ ସମ୍ପୂର୍ଣ୍ଣ ତା'ର ବିବରଣୀ ଏଠାରେ ପାଇପାରିବେ। ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଏପରି ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।